Hello friends, good morning, welcome to my channel Rajita Television blog. ତ ଫ୍ରେଣ୍ଡ, ଆଜି ଆମେ ଚାଲିଲୁ ସୁନ୍ଦରଗଡ଼ ଦେଓଝର ପିକନିକ୍ ସ୍ପଟ୍।
ବୋଇଛନ୍ତି ସକାଳୁ ସକାଳୁ ନା ବୋଇକି
ତ ଏଇଟା ହେଉଛି ମାନେ ଟ୍ୟୁସନ୍ ପିକନିକ୍। ତ ପିଲାମାନେ ତ ସବୁ ବର୍ଷ ଯାଆନ୍ତି, ତ ପେରେଣ୍ଟସ୍ ମାନଙ୍କୁ ଡାକନ୍ତି, ତ ଆମେ ବି ଚାଲିଲୁ। ଆଉ ଚାରି ପାଞ୍ଚଟା ଆମେ ପେରେଣ୍ଟସ୍ ହିଁ ଯାଇଥିଲୁ। ତ ମାନେ ପିଲାଙ୍କ ଇଚ୍ଛାରେ ସାର୍ ବି ଡାକିଲେ ଯେ ଚାଲନ୍ତୁ, ପେରେଣ୍ଟସ୍ ମାନେ ବି ବୁଲିବାକୁ ଯିବେ। ତ ସେଥିପାଇଁ ଆମେ ପେରେଣ୍ଟସ୍ ବି ବାହାରି ଯାଇଥିଲୁ। ତ ସକାଳୁ ବାହାରୁ ବାହାରୁ ଏମିତି 9ଟା ହେଇଗଲା। ଆଉ ଦେଓଝର ହେଉଛି ଆମ ଘରଠୁ ମାନେ ଗୋଟେ ଘଣ୍ଟା ଖଣ୍ଡେ ରାସ୍ତା ହେବ, ତ ସେଇଥିପାଇଁ ଟିକେ ଡେରିରେ ବାହାରିଲୁ। ଆଉ ରାଉରକେଲା ତ ଥଣ୍ଡା ଟିକେ ଏବେ କମିଯାଇଛି, ହେଲେ ବି ଥଣ୍ଡା ଅଛି। ତ 9ଟା ହେଲା, ଆମ ବସ୍ ଚାଲିଛି। ଆଉ ଦେଖନ୍ତୁ, ପାହାଡ଼ିଆ ରାସ୍ତା କଟିଂ ହେଇକି ଯେଉଁ ରୋଡ଼ଟା ପଡ଼ିଛି ନା ଦେଓଝରକୁ, ଆଉ ବଢ଼ିଆ ମାନେ ଯେଉଁ ଯାଇଥିଲୁ ରାସ୍ତାର ଭ୍ୟୁ ଥିଲା, ବହୁତ ବଢ଼ିଆ ଥିଲା। ତ ଏମିତି ହେଇକି ଆମ ବସ୍ ଦେଖନ୍ତୁ, ଲୋକ ସବୁ ଫୁଲ୍, ଆଉ ଉପରେ ସବୁ ସିଟ୍ରେ ମାନେ ସ୍ଲିପରରେ ସବୁ ବସି ଯାଇଛନ୍ତି ପିଲାମାନେ, ଆଉ ପେରେଣ୍ଟସ୍ ମାନେ ସବୁ ବସ୍ରେ ସିଟ୍ରେ ବସିଛନ୍ତି। ତ ପିକନିକ୍ଟା ମାନେ ଯେଉଁ ଦେଓଝର ଜାଗାଟା ବହୁତ ସୁନ୍ଦର ଦେଖିବାକୁ, ଖାଲି ପାଣି ଜାଗା, ପାଣି ଭର୍ତ୍ତି, ତା ଚାରିପଟେ ସବୁ ପାହାଡ଼ ଅଛି। ଆଉ ଝରଣା ଫରଣା ନାହିଁ, ଖାଲି ପାଣିକି ଷ୍ଟୋର୍ କରିକି କରିଛନ୍ତି। ତ ବଢ଼ିଆ ସୁନ୍ଦର ଲାଗିବ ଜାଗାଟା ଦେଖିବାକୁ। ତ ଆମେ ତ ଏମିତି ବାହାରୁ ବାହାରୁ ଏମିତି ପିଲାମାନେ ଯେଉଁ ଲେଟ୍ କରିଦେଲେ, ସେଥିପାଇଁ ଟିକେ ଡେରି ହେଇଗଲା। ନହେଲେ ସକାଳୁ ସକାଳୁ ଯାଇକି ସେଠି ଯେଉଁ ଦେଖିବେ ଦୃଶ୍ୟ, ବଢ଼ିଆ ଲାଗିବ। ଆମେ ଏମିତି ପହଞ୍ଚୁ ପହଞ୍ଚୁ ମାନେ 11ଟା 11:30 ଖଣ୍ଡେ ହେଇଗଲାଣି। ତ ଖରା ବି ଦେଖନ୍ତୁ ହେଇଗଲାଣି। ତ ବସ୍ ଆସିକି ଏବେ ପହଞ୍ଚିଲା। ଖରା ଆମେ କହୁଥିଲେ ମାନେ ଥଣ୍ଡା ନାହିଁ କହି ଖରା ହେଇଗଲାଣି, 11:30 12ଟା ପାଖାପାଖି ହେଇଗଲାଣି। ତ ସେଇଠି ପହଞ୍ଚିକି ସମସ୍ତେ ପୁଣି ଜିନିଷ ଏଇଠୁ ଟିକେ ଦୂରରେ ବସ୍ ରଖିବାକୁ ଆମର ପଡ଼ିଲା, ତ ଏଇଠୁ ସବୁ ଜିନିଷ ବାହାରିକି ପୁଣି ସେଇଠି ନେବୁ। ତ ଦେଖନ୍ତୁ, ଏଇଠି ଏଇଟା ହେଉଛି ଦେଓଝର ମାନେ ଜାଗାଟା। ଏଇଟା ଦେଖନ୍ତୁ, ତା ଦୃଶ୍ୟଟା ଦେଖିବାକୁ ବହୁତ ବଢ଼ିଆ, ଭ୍ୟୁ ବଢ଼ିଆ ଥିଲା। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ଛାଡ଼ିଲି, କିଛି ଅସୁବିଧା ଥିଲା ମୋର, ତ ଛାଡ଼ି ନଥିଲି। ତ ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ।
ଏଇ ମା ଲୋ, କେତେ ଉଚ୍ଚା! ଆସ ହେରି, ତଳକୁ ପଳେଇ ଆସ ଚାଲି ଚାଲିକା।
आंटी, ତଳକୁ ଆସ, ତଳକୁ।
चलो, उधर जाते हैं।
वो क्या है?
ଏଇ ଦେଖ, ଧର ଟିକେ ଫଟୋ। ସୁହାନି, ଦେଖେଇଲୁ ଟିକେ।
ଭାଇ, ଏ ଫଟୋ ଫଟୋ।
ଆଉ ଏଇ ଆସ, ଦେଖ ଟିକେ କେମିତି ଖେଳନ୍ତି, କେମିତି। ଏପଟ ଛାଡ଼ି, ଏପଟ ଛାଡ଼ି, ଏପଟ ଛାଡ଼ି।
ସାର୍ କହିଥିବେ ଏମିତି।
ଭୁଲ ଟାଇମରେ ଆରମ୍ଭ କରିଦେଲି। ଏଇ ଦେଖ, ଧର ଟିକେ ଫଟୋ। ସୁହାନି, ଦେଖେଇଲୁ ଟିକେ।
ଭାଇ, ଏ ଫଟୋ ଫଟୋ।
ଆଉ ଏଇ ଆସ, ଦେଖ ଟିକେ କେମିତି ଖେଳନ୍ତି, କେମିତି। ଏପଟ ଛାଡ଼ି, ଏପଟ ଛାଡ଼ି, ଏପଟ ଛାଡ଼ି।
ଆରେ, ଏପଟେ କୁଆଡ଼େ ଆସିଲ? ସେପଟେ ଯିବ, ଚାଲୁନ ତଳକୁ। ଏଇଠିକି ଆସିଲେ ଆଉ।
ଏଇଟା ଖୋଲିନି ତ।
ଏଟା ହେଲା।
ମୋର କ୍ୟାମେରା ଅଛି।
ଏଇଟା ବହୁତ ବଢିଆ ଲାଗୁଛି।
କିଛି ବି କର ତୁ ତ ପୋଜ ଦେ।
କିଛି ଜାଣିନି। ସେଇଟା ତ ପୁରୁଣା ଭଲ ସେଇଟା ସେୟା କରୁନା। ହଁ, ବସ୍ ସାଇଡ୍ କର।
ଚେଞ୍ଜ କରିପାରିବିନି, ଖରାପ ଫିଲ୍ଟର ଦଉଛ।
ଟିକେ ଦୂରରୁ ଉଠେଇବେ। ସିଏ ଉଠଉଛି ତ ସମସ୍ତେ ଉଠଉଛ, ଯୋଉଟା ଭଲ ଲାଗିବ କହିବୁ।
ର ର ର ର ର ର ର।
ସମସ୍ତେ ଉଠଉଛନ୍ତି, ଯୋଉଟା ଭଲ ଲାଗିବ।
ଗଳି ପଡ଼ିବି ଲାଷ୍ଟ।
ଆଚ୍ଛା, ତ ମୁଁ ଷ୍ଟାର୍ଟିଂରୁ କହୁଛି ସେତେବେଳେ।
ହୁଁ। ଏଇ।
ହଁ, ରିଲ୍ସ ବନା।
ଟଏଲେଟ୍ ଯିବାକୁ ଇଚ୍ଛା ହଉଛି।
ଯା, ସେ ଉପରେ କରିଦେ, ସେ ଉପରେ।
ନା, ଗନ୍ଧିଆ ଜାଗା, ଭଲ ଜାଗା ଗନ୍ଧିଆ କରିଦଉଛ। ଆରେ, ଏଇଠି ଇଏ ନାହିଁ କି? ପପୁ ଭାଇ ତ କହୁଥିଲା ଏଇଠି ଗୋଟେ ଟଏଲେଟ୍ କରିବା ଏରିଆ ଅଛି, ହେଲେ ସେଠି ଇଏ ନାହିଁ।
ଫାଷ୍ଟ, ଫାଷ୍ଟ, ସେକେଣ୍ଡ, ଇଏ ଫାଷ୍ଟ, ଇଏ ଫାଷ୍ଟ। ତାହେଲେ ଇଏ ଅଛନ୍ତି ତ ନାଁ ଲେଖିଦେ। ଜଣେ ଖାଲି ଫାଷ୍ଟ। ସରିଲା।